ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ ନମଃ। ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ ହୋ, କାହିଁକି ମୋ ଗର୍ଭେ ହେଲା ଜନମ, ଧନ ମୋର ହେଲା ଜନମରେ। ମୋର କରମ ଧନରେ। ଶୁଣ ମୋର ଦୁଃଖୀ ଧନ, ନାଥ ପୁଅକୁ କାହିଁକି ମନେ ନ କରୁଣା? ଯେଉଁ ନାରୀ ଯୋଗୀକୁ ଯେ ଦେଖି ପିଛେ ଯାଏ, ଚାଉଳ ମୁଠାଏ ପାଇ ମହି ନରକ ଯାଏ। ଗୁରୁବାର ଯେଉଁ ନାରୀ ସ୍ନାନ ନ କରେ, କେତେ ପାପ ମୁଣ୍ଡେଇ ସେ ନରକକୁ ନ ଯାଏ। ଯୋଗୀ ଭିକାରୀକୁ ମାତ୍ର କିଛି ଦାନ ଦେବ। ଦେବତା ମାନଙ୍କ ପ୍ରଭୁ ସେହୁ ଆଶ୍ରୟ ନେବ। ପାଚିଲା ବାଳରେ ମାତ ସିନ୍ଦୁରଟି ଥିବା, ଯେଉଁ ନାରୀ ଶାଶୁ ଶ୍ୱଶୁରଙ୍କୁ ପାଦ ଦେବ, ଅହି ନର୍କ କେଟି ପୁଣି ସେହୁ ପାପ ଦେବ। ଜନ୍ମ ନେବା। କେତେ କେତେ ପାପ ପୁଣ୍ୟ ରହିବ। ଯେଉଁ ନାରୀ ଯଦି ବାପା ମାଙ୍କର ସେବା କରିବନି କିମ୍ବା ଶାଶୁ ଶ୍ୱଶୁରଙ୍କର ସେବା କରିବନି, ସେ କେତେ କେତେ ପାପ ପୁଣ୍ୟରୁ କେଜାଣି କେତେ ଧର୍ମ କିମ୍ବା ଅଧର୍ମ ନେ ନିଶ୍ଚୟ ପାପ ଲଭିବ। ପାପ ନେହେବ ଅହି ନରକରେ ଶୋଭା ହେବ, ଅହି ନରକରେ ଶୋଭା ହେବ।
ରାଜ ମୋ ଶ୍ୱଶୁର ଘର। ଖୋଜି ବୁଲୁଅଛି ମୋ ନାରୀ ବର ସୁଜନେ ହେ। ଦେଖିଥିଲେ ଦିଅ ଖବର ପ୍ରଧାନ। ସେଠାରୁ ବାହାର ହେଲି ହେ ସୁଜନେ, ସେଠାରୁ ବାହାର ହେଲି। ନାଲକ ଛକରେ ପ୍ରବେଶ ହେଲି ସୁଜନେ ହେ। ଆସି ହୁଲୁରୁ ସିଙ୍ଗା ମିଳିଲି ପ୍ରଧାନ। ସେଠାରୁ ବାହାର ହେଲି ହେ ସୁଜନେ, ସେଠାରୁ ବାହାର ହେଲି। ପଞ୍ଚମହଲାରେ ଆସି ମିଳିଲି ପ୍ରଧାନ ହେ। ଆସି ମାହାଙ୍କ ଦର୍ଶନ କଲି ପ୍ରଧାନ ହେ। ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ନାଥେ।
ଆଜ୍ଞା।
ବହୁତ ବିଦେଶ ବୁଲି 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 ଆମ ଗାଁରେ ପହଞ୍ଚିଲେ।
ଆଜ୍ଞା।
ସ୍ତ୍ରୀକୁ ଖୋଜି ଖୋଜି।
ଆଜ୍ଞା।
କେତେ ଦିନ ହେଲାଣି ପାଇନ?
6 ମାସ ହେଇଗଲାଣି।
6 ମାସ?
ଆଜ୍ଞା।
ସେ ପଳେଇଛନ୍ତି ନା ହଜିଛନ୍ତି କହିଲ?
ହଜିଛନ୍ତି ପ୍ରଧାନ।
ହଜି ଯାଇଛନ୍ତି କି?
ହଁ।
ତମେ ନଥିଲ ଘରେ କି?
ମୁଁ ତାଙ୍କୁ କଥା ଦେଇ କହିଲି ବିଦେଶକୁ ଯିବି କିଛି ଭିକ୍ଷା ମାଗିବା ପାଇଁ। 7 ଦିନକୁ କଣ୍ଟ ଦେଇ, 6 ଦିନକୁ କଣ୍ଟ ଦେଇ ଆଜ୍ଞା 7 ଦିନ ହେଇଗଲା। ଯେତେବେଳେ ମୋ ଗୃହକୁ ଫେରେ ମୋ ଧନମଣି ନାହାନ୍ତି। ସେ ବି ଏଇ ବାଟରେ କ'ଣ କିଏ ଜାଣେ ତାଲା ଚାବି ପଡ଼ିଛି ଆଜ୍ଞା। ଯେତେବେଳେ ଗୃହକୁ ଫେରେ ମୋ ଧନମଣି ଆଉ ନାହାନ୍ତି। ସେଥିପାଇଁ ମୁଁ ବି ଆଜ୍ଞା ବିକଳରେ ଖୋଜୁଛି ତାଙ୍କୁ।
ହ୍ୟାଲୋ, କଣ କୁହନ୍ତୁ?
ସାରେ, ଓହୋ,
ଏଇଟା ପଶିନି ବୋଧେ ଆପଣ?
କଣ କଣ କଣ?
ଏଇଟା କହିବା କଥା ନାହିଁ, ଆପଣ କହୁନାହାନ୍ତି।
ହଁ, କୁହ, କିଛି ନାହିଁ। କଣ କହିବା କଥା କୁହ, କୁହ, ଯାହା କହିବ କୁହ।
ଆଜ୍ଞା ଶୁଣନ୍ତୁ, ଆମ କହିବା ମତଲବ ଯେ ଆପଣ ପଞ୍ଚମଲାଟା ଫାଷ୍ଟ ଆରମ୍ଭ କରୁଛନ୍ତି। ଏଟା ପଞ୍ଚମଲା ଆଗରୁ ଥିଲା।
ହଁ।
ଏବେ ନୂଆ ମୌଜା ହେଇଯାଇଛି। କେତେ ବର୍ଷ ହେଲାଣି ଜାଣିଛନ୍ତି?
ସେଠାରୁ ବାହାର ହେଲି, ନୂଆ ମଉଜା ମିଳିଲି।
ଧନ୍ୟବାଦ, thank you.
ଆଉ ପ୍ରିୟାକୁ ପାଇବି କେତେ ଖୋଜିଲି ସୁଜନ ହେ। ଧନ ନ ପାଇବି କଳ ହେଲି ପ୍ରଧାନ ହେ।
ନାଥେ।
ମୋର କଣ ଭୁଲ? ମୁଁ ତ ଜାଣିଛି ଏଟା ପଞ୍ଚମଲା ଆଜ୍ଞା। ଟିକେ ବାଟ।
ହଁ।
ଓ ଭାଇ।
ହେଲା ହେଲା।
ଟିକେ ବାଟ, ଟିକେ।
ମାଇକ୍ରୋଫୋନ ଡାଉନ ଦିଅ।
ହଁ, ଟିକେ ବାଟ ଗଲେ ରନ୍ତିଲେ।
6 ଦିନ କଣ୍ଟ ଦେଇକି ଗଲ, 7 ଦିନ ହେଇଗଲା।
ହେଇଗଲା।
ଘରେ ଆଇଲ, ଦେଖିଲ ତମର ନାହାନ୍ତି।
ତାଲା ପଡ଼ିଛି ଘରେ।
ଯେ ତମକୁ ସେ ଖୋଜି ଯାଇଛନ୍ତି ଭାବୁଛ ନା ପଳେଇଛନ୍ତି ଭାବୁଛ କହିଲ?
ମୁଁ
ଏଇ ଦିଟାରୁ କୁହ, ତମକୁ ଖୋଜି ଯାଇଛନ୍ତି ନା ପଳେଇଛନ୍ତି?
ମୁଁ କଣ କହିବି ପ୍ରଧାନ?
ହଁ।
ଯାହାର ନେତ ବଡ଼ ନେତ, ଯାହାର ଦେଉଳ ବଡ଼ ଦେଉଳ, କାନ୍ଦି କାନ୍ଦି ଯାଇ ସେଇ ରାସ୍ତାରେ ପହଞ୍ଚିଛି ପ୍ରଧାନ।
ନାଥେ, ନା ନାଇଁ।
ଯାହାର ନେତ ବଡ଼ ନେତ, ଯାହାର ଦେଉଳ ବଡ଼ ଦେଉଳ, ସେଇ ପତିତ ପାବନ ବାନାକୁ ଦେଖି କହୁଛି, ଏ ପତିତ ପାବନ ବାନା, ଛାତିକି ପଥର କରି ଆସୁଛି। ଯାହାର ନେତ ବଡ଼ ନେତ, ଯାହାର ଦେଉଳ ବଡ଼େ ଦେଉଳ ଚାହିଁକି ଦେଖିଲି, ହାତ ନାହିଁ, ଗୋଡ଼ ନାହିଁ। ଯିଏ ଯାହା ମାଗୁଛି ତାକୁ ଦେଇ ଚାଲିଛି, ହେଲେ ମୁଁ ଆଖି ପତେଇ ଦେଖିଲି, ହେଲେ ମୋ କଥା ଶୁଣିଲାନି ପଦା। ଦୁଇ ହାତ ଟେକି ଆସିଲି।
ଏ ନାଥେ, ନାଥେ, ଶୁଣ ଶୁଣ ଶୁଣ, ମୋ ପଚାରିବା ଉଦ୍ଦେଶ୍ୟ ନା ପାଇଲନି ଠିକ, ମୋ କଥାଟା ବୁଝ ଯେ ତମକୁ ସେ ଖୋଜି ଯାଇଛନ୍ତି ନା ପଳେଇଛନ୍ତି ବୋଲି ଭାବନା କରୁଛ କହିଲ?
ମୋ ଧନମଣିକୁ ପାଇଲିନି ପଦା। ପାଇଲିନି। ମୁଁ କଣ କହିବି ପଦାରେ, ନାରୀକୁ କିଏ ବା କାହାକୁ ବିଶ୍ୱାସ କରେ?
ଆଚ୍ଛା, ଯେ ନାଥେ, ତମେ ଭଲ ପାଅ କି ଭଲ ପାଅନି କହିଲ ତ?
ବହୁତ ଭଲ ପାଏ, ମୋ କାମ କଳା ସୁଶୀଳାକୁ ବହୁତ ଭଲ ପାଏ।
ତମକୁ ଭଲ ପାଆନ୍ତି କି ନାହିଁ?
ମେଘକୁ ଯେପରି।
ନାଇଁ, କଥା କହିଲା ବେଳେ ଏକ ଦେଲେ କଥାଟା ବୁଝି ହେବନି।
ଆଜ୍ଞା,
ତମକୁ ଭଲ ପାଆନ୍ତି କି ନାହିଁ?
ମତେ ଭଲ ପାଆନ୍ତି ନ ପାଆନ୍ତି ସେ ନାରୀ ମାନିବାକୁ କଣ କହିବି?
କେତେ ଭଲ ପାଆନ୍ତି କୁହ।
ଭଲ ପାଇବାର କେତେ ଯେ ଯନ୍ତ୍ରଣା, ମୋ ଧନମଣି କାମ କଳା ସେ ସୁଶୀଳା। ଆକାଶକୁ ଦେଖି ମେଘ ପଚାରି ଦିଏ ନା, ଗୋଲାପ ଫୁଲକୁ ଦେଖି ଶିଶିର ପଚାରେ ନା, ମୋ କାମ କଳା ସୁଶୀଳା ମୋ ହୃଦୟ ଲେଖନା, ମୋ କାମ କଳା ସୁଶୀଳା ମୋ ହୃଦୟ ଲେଖେ ନା। ବୃଷଭ ଯେମିତି ଦେବକୁ ଭଲ ପାଏ, ଗଣେଶ ଯେପରି ପିତାକୁ ଭଲ ପାଏ, ଏ ନାଥର ହୃଦୟ ବନ୍ଧା ହୋଇ ପାରେ ନା, ଏ ନାଥର ହୃଦୟ ସେ ବାନ୍ଧି ପାରେ ନା।
ନାଥେ,
ଆଜ୍ଞା,
ଏ ତମ ସ୍ତ୍ରୀ ତମକୁ କେତେ ଭଲ ପାଏ କୁହ? କେ ଗଣେଶ ଆଉ ଶିବ ଯାହା ଭଲ ପାପୁଇ ହୁଅନ୍ତି, କେ ବାପ ପୁଅର ପ୍ରେମ ଆଉ ସ୍ୱାମୀ ସ୍ତ୍ରୀର ପ୍ରେମ ସମାନ କି?
ଗୋଲାପ ଫୁଲକୁ ଶିଶିର ନାହିଁ।
ଆଁ, ହଉ, ପଦଟେ ଡାକ, ତାପରେ ଦେଖିବା ପଦଟେ।
ବାରି ଡାକିରେ ଚାଲି ଆସ ଧୀରେ, ବାରି ଡାକିରେ, ବାରି ଡାକିରେ ଚାଲି ଆସ ଧୀରେ, ବାରି ଡାକିରେ।
ରହିବା ପାଇଁ କଥା ଦେଇଥିଲ, ଦେଇଥିଲ, ଦେଇଥିଲ। ଗୋଟିଏ ବି ଜନ୍ମ ମୋ ସାଥିରେ ରହିଲ ନାହିଁ। ତୁମେ ପରା ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର, ହାତକୁ ଶଙ୍ଖା ଦେଇଥିଲ। କାହିଁକି, କାହିଁକି ମତେ ଛଳନା କଲ ନାଥ? ଯେଉଁଠି ବି ଥାଅ, ଭଲରେ ଥାଅ ନାଥ, ଭଲରେ ଥାଅ। ମୋରେ ଭାଗ୍ୟରେ ସୁନାର ସଂସାର ଅଧୁରା ସପନ, ଭାଗ୍ୟ କି ଭଗାରେ କେମିତି ବଞ୍ଚିବି ଏକା? ନିରିମାଖି ହୃଦୟ ମୋ ସହେ ଯାତନା। ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା। କହିଥିଲ ମତେ ଚାନ୍ଦ ଆଣିଦେବା ପାଇଁ, ଆଶା ଆଶାରେ ରହିଲା ଅମାବାସ୍ୟା ହୋଇ। ହେ ନାଥ। କହିଥିଲ ମତେ ଚାନ୍ଦ ଆଣିଦେବା ପାଇଁ, ଆଶା ଆଶାରେ ରହିଲା ଅମାବାସ୍ୟା ହୋଇ। କେଉଁଠି ଅଛ ନାଥ? ଏମିତି ଜୀବନ ବେଳ ଛାଇ ଆଲୁଅର ଖେଳ, ଏମିତି ଜୀବନ ବେଳ ଛାଇ ଆଲୁଅର ଖେଳ। କେଉଁ କର୍ମ ପାଇଁ ଆଜି ସହେ ଯାତନା? ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା। ବିଶ୍ୱାସ ଦୀପରେ ତେଲ ଜଳେ ସରି ସରି, ସଂସାର ପଥରେ ଏକା ଚାଲିବି କିପରି?
ଭଲରେ ଥାଅ ନାଥ। ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା।
ନାଥ ଘର ଝିଅ।
ନାଥ ଘର ଝିଅ ଆପଣଙ୍କୁ ପ୍ରଣାମ କରୁଛି ମଉସା।
ପ୍ରଣାମ। ସିନ୍ଦୁର କଣ ମନା କରୁଛି କହିଲ, ଆଉ ଲଗାନି ବୋଲି ନା ଲଗା ବୋଲି?
ଆଜ୍ଞା।
କଣ ସିନ୍ଦୁର ମନା କରୁଛି?
ସବୁବେଳେ ସିନ୍ଦୁର ମତେ କହୁଛି, ମଥାଟା ଫାଙ୍କା କାହିଁକି ରଖିବୁ? ସିନ୍ଦୁର ସବୁବେଳେ ଲଗେଇଲେ ସ୍ୱାମୀ ଯେଉଁଠି ବି ଥିଲେ ଆୟୁଷ ବଢିବ, ସ୍ୱାମୀ ଭଲରେ ରହିଥିବେ।
ନାଇଁ, ସିନ୍ଦୁର ମନା ବୋଲି ଗାଇଲ, ମନା କରୁଛି ମନା ବୋଲି ନା ଲଗା ବୋଲି ଗାଇଲ?
ଆଜ୍ଞା, ଗୀତରେ କହିଛି କବି କି ଫାଙ୍କେ ନଈ କି ବାଙ୍କେ, ତେଣୁକରି କବିମାନେ ଯାହା ଲେଖିଛନ୍ତି ଆମେ କବି ପରିଶ୍ରମ ଗୀତ ଗାଉଛୁ।
ନାଇଁ, ଗାଉଛ ବୋଲି ମୁଁ ମନା କରୁନି।
ଆଜ୍ଞା।
ଆପଣଙ୍କ କଥାଟାକୁ ନେଇକି ମୁଁ ବିଷୟଟାକୁ ନେବି ବୋଲି ମୁଁ ଭାବୁଛି।
ବୁଝିପାରିଲି।
ହଉ, ଠିକ ଅଛି। ସିନ୍ଦୁର ମନା କରୁଛି, ଏତେ ଦିନ ହେଲା ନା ଆସୁନି। ଆପଣଙ୍କ କଥା ଅନୁଯାୟୀ, ମୁଁ ଗୀତ ଅନୁଯାୟୀ ମୁଁ ପ୍ରସଙ୍ଗକୁ ନଉଛି।
ଆଜ୍ଞା।
ସିନ୍ଦୁର ମନା କରୁଛି ଯେ ତୁ ଯାହା ପାଇଁ ପ୍ରତିଦିନ ଏତେ ଲଗଉଥିଲୁ, 6 ମାସ କହିକି କେମିତି 6 ଦିନ କହିକି କେମିତି 6 ମାସ ରହିଲା, ସେ ନିଷ୍ଠୁରଟା, ତା ପାଇଁ ଆଉ ତୁ ଲଗାନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କ ଗୀତ ଅନୁଯାୟୀ ମୁଁ ମ୍ୟାଚିଂ କରିକି କହୁଛି।
ଠିକ ଅଛି।
ଯେ ସତରେ ନିଷ୍ଠୁରଟା କି?
ସ୍ୱାମୀ ମୋର ଦିନ ଛକ କଣ୍ଟ ଦେଇ ଯାଇଛନ୍ତି ଯେ ଯାଇଛନ୍ତି।
ତମେ ଦୁଇ ଜଣ ଆଗ କିଏ କହିଲ, ତମ ଦୁଇ ଜଣଙ୍କ ଭିତରେ ସମ୍ପର୍କ କଣ କୁହ?
ନାଥ ସହିତ ନା ମୋ ଇଏ ନାଥ ସହିତ ନା ମୋ ସାଥିରେ ଯିଏ ଆସିଛି?
ଏ ଯୋଉ ଦି ଜଣ ଆଇଛ, ତମ ଭିତରେ ସମ୍ପର୍କଟା କଣ?
ଆମେ ଆଜ୍ଞା ନାନୀ ଭଉଣୀ।
ନାନୀ ଭଉଣୀ?
ଆଜ୍ଞା।
ଆଚ୍ଛା, ଯେ ତମ ନାନୀ ଭଉଣୀ ବାହା ହେଲା ନା କି ନାଇଁ? ଚୁଡ଼ି ତ ପିନ୍ଧିଛି, ବାହା ହେଇଛି କି ନାଇଁ ତମ ଭଉଣୀ?
ଆଜ୍ଞା, ସେ ଯେତେବେଳେ ମୁଁ ବାହା ହେଇଥିଲି ପ୍ରଥମେ, ସେ ପରେ ପଳେଇ ଆସିଛନ୍ତି।
ଓ, ପଳେଇ ଆଇଲା କି?
ହଁ।
ଏଇନେ ଆଉ ନାନୀ ଭଉଣୀ ନାହିଁ?
ନାହିଁ, ଦୁଇ ସତୁରି।
ହଁ, ପୂର୍ବ ରିସ୍ତା ତୁଟିଯାଏ।
ଆଜ୍ଞା।
ଯୋଉଟା ଏବେ ଚାଲିଛି ସେଇଟାକୁ ଗ୍ରହଣ କରାଯାଏ।
ଆଜ୍ଞା।
ତାହେଲେ ତମେ ନାନୀ ଭଉଣୀରୁ ଏବେ ଦୁଇ ସଉତୁଣୀ।
ହଁ।
ତୁ ତାର କଣଟା ଦେଖିକି ଆଇଲୁ?
ମୋ ନାଥଙ୍କୁ ସୁନ୍ଦର ଦେଖିକି ପଳେଇ ଆସିଲି ଗୋ।
ଯେ ତୋ ନାନୀ ପ୍ରତି ତୋର ଦୟା ହେଲାନି କି?
ମୋ ନାନୀରେ ଛୁଆ ପିଲା କିଛି ହେଲାନି ଗୋ ମଉସା।
ଓ, ଛୁଆ ପିଲା ହେଲାନି ବୋଲି ଆଇଲ। ତାହେଲେ ସୁନ୍ଦରଟା ଆଡେ ସୁନ୍ଦର କହୁଛୁ, ଆଡେ ପୁଣି କହୁଛୁ ଛୁଆ ପିଲା, ମାନେ ଦୁଇ ଜଣ ଯାକ ତୁ ଖାପ ଖୁଏଇକି ଆସିଛୁ।
ହଁ ଗୋ ମଉସା।
ଯେ ଏତେ ଦିନ ହେଲା ନା କେମିତି ଛାଡିକି ରହିଲା?
ମୁଁ ଜାଣିନି ଗୋ ମଉସା।
ଭଲ ପାଉନି କି?
ବହୁତ ଭଲ ପାଏ ଗୋ ମଉସା।
ନାଇଁ, ତମେ ଦି ଜଣ କଳି ହଉଥିବ, ତାକୁ ରାଗୁଥିବ।
ନାହିଁ।
ଯେ ଅଣ୍ଡ୍ରା ଭିକ ମାଗିକି ଆଣିଲେ ତାକୁ ଦଉଛି, ସିଏ କହୁଥିବ ତାକୁ ଦଉଛି।
ମଉସା ତାର ଟିକେ
ତମ ଗେଞ୍ଜଣା ଶୁଣିକି ମୁଁ ଭାବୁଛି ବେଶୀ ଦିନ ରହିଗଲା।
ନାହିଁ ମଉସା, ତାର ଟିକେ ଲୋଭ ଶକ୍ତିଟା ଅଧିକା ନାଇଁ କି?
ହଁ।
ଲୋଭ ଶକ୍ତିଟା ଅଧିକା।
ନାଇଁ, ମୁଁ ଭାବୁଛି ତମେ ବେଶୀ ଖାଉଛ ବୋଲି ସେ ବେଶୀ ଦିନ ରହିକି ବେଶୀ ଆଣିବ ବୋଲି ଅଛି।
ହଁ, ଏଇଟା ହେଇଥିବ।
ଆଁ? ଓ, ଖୋଜା ଖୋଜି କରି କୋଉ କୋଉ ଗାଁ ଖୋଜିଲ ନା?
ଖୋଜିବି ମଉସା।
ନାଇଁ, କୋଉ କୋଉ ଗାଁ ଖୋଜିକି ଆମ ଗାଁକୁ ଆଇଛ?
ମର୍ଦରାଜପୁରରେ ଘର।
ହଁ।
ମର୍ଦରାଜପୁର ଗୀତ ପଦେ ଗାଇଲେ।
ହଁ, କୁହ।
ବଜା।
ହଁ।
ଆଉ ମର୍ଦରାଜପୁର ଘର ଗୋ ମଉସା, ମର୍ଦରାଜପୁର ଘର। ଖୋଜି ବୁଲୁଅଛି ନାଥ କୁମାର ମଉସା ଗୋ, ମାଉସୀ ଗୋ।
ବ୍ରାହ୍ମଣୀ ଦେବୀ ଯାତରା ମଉସା, ନୂଆ ମଉଜା ସାହିରେ ଗୋ, ନୂଆ ମଉଜା ସାହିରେ। ବ୍ରାହ୍ମଣୀ ଦେଇଙ୍କ ପୂଜା ଉତ୍ସବରେ ମଉସା ଆଗ ମାଉସୀ ଗୋ। ଦଣ୍ଡ ନାଚ ହେଉଛି ସେଠାରେ ମଉସା। ଆଉ ଦେଖିଥିଲେ ଦିଏ କହି ମଉସା ଗୋ, ହେଉଛି କେତେ ବିନୟ। ତୁମ ପାଦ ତଳେ ଅଭୟ ଧ୍ୟାଇ ମଉସା ଗୋ ଆଗ ମାଉସୀ ଗୋ। ତେଣେ ରହିଛନ୍ତି ନାଥ ସ୍ୱାଇଁ ମଉସା।
ଆଚ୍ଛା, ତମ ଯୋଗୀ ପଳେଇ ଯାଇଛି?
ହଁ ମଉସା।
ଆଚ୍ଛା, ତମେ ତାକୁ ଦେଖିଲେ ଚିହ୍ନି ପାରିବ?
ନିଶ୍ଚିତ ଚିହ୍ନି ପାରିବି।
ସେ ଆଜି 8 ଦିନ ହେଲା ଆମ ଗାଁକୁ ସେ ଆସିକି ଆମ କୋଠ ଘରେ ରହୁଛନ୍ତି।
ସତ କହୁଛ ମଉସା? ସତ କହୁଛ?
ହଁ, ଯଦି ତମେ ତାକୁ ଚିହ୍ନି ପାରିବ, ତାଙ୍କ ରୂପ ଗୁଣ ଯଦି କହିବ, ତାହେଲେ ତାକୁ ଆମେ ଡାକିଦବୁ।
ନୂଆ ନହୁଲିଆ ଚାଲି ମଉସା ଗୋ ଚାଲୁଥାନ୍ତି ହଲି ହଲି। ନୂଆ ନହୁଲିଆ ଚାଲି ମଉସା ଗୋ ଚାଲୁଥାନ୍ତି ହଲି ହଲି। କନ୍ଧରେ ପଇତା ପକାଇ ବୋଲି ମଉସା ଆଗ ମାଉସୀ ଗୋ। ଭିକ୍ଷା ଝୁଲା କାନ୍ଧରେ ସାଝୁଲି ମଉସା ଗୋ। ଆଉ ମୋ ଯୋଗୀ ଅଳ୍ପ ବୟସ ମଉସା ଗୋ, ଗଜୁରି ଆସୁଛି ନିଶ। ମୁରୁକି ମୁରୁକି ତାଙ୍କରି ହସ ମଉସା ଆଗ ମାଉସୀ ଗୋ। କଥା କୁହନ୍ତି କେଡ଼େ ସୁବେଶ ମଉସା।
ରୂପଗୁଣ କହିଲ?
ହଁ।
ଆଚ୍ଛା, ତାହେଲେ ମୁଁ ଡାକି ଦଉଛି, ତାକୁ ଚିହ୍ନିବ ତମେ।
ଡାକି। ଡାକ ଦିଅ ମଉସା।
ଆଚ୍ଛା, ଗୋପୀନାଥପୁର ଯୋଗୀ ଆସନ୍ତୁ।
ଏମିତି ଭାଗ୍ୟ କାହାର ଅଛି, ବଞ୍ଚି ଥାଉ ଥାଉ ଯାର ଶବ ପୋଡୁଛି, ନା ସୁଖରେ ଅଛି ନା ଦୁଃଖରେ ଅଛି, ନା ସୁଖରେ ଅଛି ନା ଦୁଃଖରେ ଅଛି, ବଞ୍ଚି ଥାଉ ଥାଉ ତାର ଶବ ପୋଡୁଛି। ମଣିଷର ହିସାବ ପାଠ କେବେ ସରୁଛି ମୁଁ କିଛି ଜାଣେ ନା। ବଞ୍ଚି ଥାଉ ଥାଉ ଯାର ଶବ ପୋଡୁଛି।
ଆଚ୍ଛା।
ନମସ୍କାର।
ବାବୁ।
ନମସ୍କାର।
ନମସ୍କାର, ନମସ୍କାର।
ତମେ ଯୋଉ ଆସିଛ ଆଜି 8 ଦିନ ହେଲା ଆମ ଗାଁରେ ଅଛ।
ହଁ।
ଆଚ୍ଛା, ତମେ ତ କାହିଁ କହୁନ ଯେ ମୋ ସ୍ତ୍ରୀକି ଛାଡ଼ିକି ଆସିଛି ବୋଲି? କାହିଁ ତ ଏ ବିଷୟରେ କେବେ ବି କହିନ।
କହିଲି ନା।
ନା, ରାଗିକି ପଳେଇ ଆସିଛ?
ଛାଡ଼ିକି?
ରାଗିକି ପଳେଇ ଆସିଛ?
ହଁ, ମୁଁ ରାଗିକି ଆଇବିନି? ମୋ ଘର ତାଲାଟା ପଡିଛି, ମୁଁ ରହିବି?
ହଁ, ତମେ ଘରକୁ ଯେତେବେଳେ ଗଲ ସେ ନଥିଲେ?
ନାଇଁ।
ଆଉ ତାଙ୍କୁ ପଚାରିଲ ତମ ଗାଁରେ?
ଗାଁରେ ପଚାରିଲେ କହିଲେ ତମ ଭାଇକାରେ କୁଆଡ଼େ ଯାଇଛି, ଆମେ କେମିତି ଜାଣିବୁ?
କହିପାରିଲେନି?
ନା।
ଆଚ୍ଛା, ଆମ ଗାଁକୁ ଦି ଜଣ ଝିଅ ଆସିଛନ୍ତି ଖୋଜିବା ପାଇଁ।
ହଁ?
ହଁ, ବହୁତ ଖୋଜୁଛନ୍ତି।
ଓହୋ।
ହଁ, ଯଦି କହିବ ତାହେଲେ ତାଙ୍କୁ ମୁଁ ଡାକିଦେଲେ ଯଦି ତାଙ୍କ ପରିଚୟ ପାଇଲେ ତୁମେ ଯଦି ଚିହ୍ନି ପାରିବ।
ଯଦି ଆପଣ ମୋ କଥାରେ କଥା ଦେଇ ଯଦି ମୋ ଧନମଣି କାମ କଳା ସୁଶୀଳାକୁ ଯଦି ମୋ ହାତରେ ଦେବେ, ନିଶ୍ଚୟ ଭାବରେ ମୁଁ କିଛି ଦେଇପାରିବେନି କଥା ଦେଲି।
ତାହେଲେ ଡାକିଦେବି।
ମୋ ହୃଦୟର ରାମ ନାମ ପଦେ ନିଶ୍ଚୟ ଦେବି କଥା ଦେଲି। ରାମ ନାମ ପଦେ ନିଶ୍ଚୟ ଦେବି।
ହେଲା ଝିଅ।
ହଁ ଗୋ ମଉସା।
ତମେ ତ କହୁଥିଲ ସେ ବାବୁ ଆସିଛନ୍ତି।
କୋଉ କଟି ଟିକେ ଦେଖାଇ ଯାଇତନି କି?
ହଁ, ସେ ଏ ପାଖେ ଆସିଛନ୍ତି, ତାଙ୍କୁ ଦେଖ, ତାଙ୍କ ପରିଚୟ, ତାଙ୍କ ରୂପ ବର୍ଣ୍ଣ ଦେଖ।
ହଉ ଝିଅ ଲୋ।
ହଁ ନାନୀ।
ସମୟ ସ୍ୱଳ୍ପ, ସର୍ଟ ସର୍ଟରେ ସାରିବା।
ହଁ ନାନୀ।
ଏତେ ଅପେରା ଷ୍ଟାଇଲ କଲେ ନା ଭଲ, ଗୀତି ନାଟ୍ୟ କଲେ ଭଲ ନାହିଁ।
हजुର।
ଏଇ ଆଗ କିଏ ତମେ? ବର ବରପତ୍ର କି ଉସ୍ତପତ୍ର ମ? ଇଏ ମା, ଦେଖିଲ ମୋ ବରର ଅଣ୍ଡା ମୁହଁଟା।
ଆୟୁଷ।
ଆଗ କିଏ ତୁମେ, କାହା ନାଥ? ଆଉ କେଉଁଠାରେ ତୁମ ଘର? କି ନାମ ଅଟେ ତୁମର? କିଏ ତୁମେ, କାହା ନାଥ, ବୁଲୁଛ ହଇ ଅନାଥ? କେଉଁଠାରେ ତୁମ ଘର? କି ନାମ ଅଟେ ତୁମର? କିସ ତୁମ ଜାତି ଗୋତ୍ର? କିଏ ତୁମ ପିତା ମାତା? ବୁଝାଇ କହିଲେ ମତେ ଜାଣିବି ତୁମେ ମନାଥ।
ମୋର ନାମ ହରନାଥ ଫକୀରା ଶେଖର। ମୋର ନାମ ହରନାଥ ଫକୀରା।
କେନ୍ଦରାର ପଞ୍ଚତନ୍ତ୍ର।
ପଞ୍ଚତନ୍ତ୍ର।
ତନ୍ତ୍ର ନା।
ଆରେ ଇଆଡ଼େ ଇଆଡ଼େ ଇଆଡ଼େ।
କେନ୍ଦରାର ପଞ୍ଚତନ୍ତ୍ର।
ତ ଭଲା ମୁଁ ଆଉ କୋଉ କଥାଟା କହୁଛି?
ତମେ କହୁଛ ତନ୍ତ୍ର।
ତନ୍ତ୍ର କହିଲି।
ପତ୍ର।
ନାଇଁ, ଆଉ ଥରେ ନହେଲେ ୟୁଟ୍ୟୁବଟା ପଛକୁ ଟିକେ ଘୁଚେଇ।
ହଁ।
ଶୁଣ।
ବେବି, ତମେ ଜାଣିପାରୁନ।
ତନ୍ତ୍ର।
କେନ୍ଦରାର ପଞ୍ଚତନ୍ତ୍ର ବେବି।
ବେବି ବେବି କହିଲେ କିଏ ଜାଣିବ?
ଶୁଣ ଶୁଣ, ବର୍ତ୍ତମାନ ସୁଦ୍ଧା ତମ ସ୍ୱାମୀକୁ ତମେ ଚିହ୍ନି ପାରିଲ କି?
ନା ନା,
ନା ନା ପ୍ରଧାନ,
ନାଇଁ ଗୋ ମଉସା।
ପାରିନ?
ଓ ପ୍ରଧାନ,
ପ୍ରଶ୍ନ ପଚାରିଛି ସାରେ, ପ୍ରଶ୍ନ ପଚାରିଛି।
ମୋ ମାଇ
ବରଣ୍ଡାଟାକୁ ମୁଇଁ ଯାଇ ଛୋଟ ଘଇତା କହିଲେ ବି ପ୍ରଶ୍ନ ପଚାରିଛି।
ପ୍ରଧାନ, ଇଏ ଘଇତା ବୋଲି ପଚାରିଛି, ମୁଁ କହିବି ନା ଆଉ ଇଆଡ଼େ ଘୁଚି ଫଟେଇ ଦେବି ତ ସିଲେଇ କରି କରିପାରିବି। ଶୁଣ ଧନ, ପାଶେ କର ଗମନ, ଶୁଣ ଧନ। ରଘୁ ସମଝତି ଅର୍ଥଟି କହିଲି, ଗ୍ରନ୍ଥଟି କହିଲି। ଶ୍ରୀ ବଲି ଏ ଧନ ଲହି ଶ୍ରୀ ବଲି ଅଟେ ପ୍ରମାଣ ଜୀବନ ଧନ। ପାଶେ କର ଗମନ ମୋ ଜୀବନ।
ସାର୍, ସେ କଳି କରିଥିଲେ, ଆମେ ମିଳନ କରିଦଉଛୁ।
ନାଇଁ, ତମେ ଶୁଣ, ଯଦି ତମେ ଚିହ୍ନି ପାରିଲ କଳି କରିବା ଭଲ କି?
ହେଇଗଲା ନା?
ସାରେ, ବୁଝିପାରିଲ କି? ମୁଇଁ କହୁଛି ଏଇଟା ସାର୍ ବି କହୁଛି, କହିଲି ସାର୍, ସେ କଳି କରିଛି, ଆମେ କଳି କରିବୁ, ମିଳନ କରିଦଉଛୁ।
ଆମେ ଘରକୁ ପଳା।
କିଏ ଜାଣିଲା ସେ ଆମ ଘଇତା କଣ?
ଶୁଣ ଶୁଣ ଝିଅ, ତମ ସ୍ୱାମୀ ପଳେଇଛି।
ହଁ। ମଉସା କହୁ।
ଶୁଣ ଶୁଣ, କଥା ଶୁଣ।
ମୁଁ କହୁଛି ଯେ
ସ୍ୱାମୀ ପଳେଇଛି, ତମ ମନରେ ଟିକେ ବି ଦୁଃଖ ନାହିଁ?
ଦୁଃଖ।
କାହିଁକି ନା ଆଜିକାଲି ଝିଅମାନେ ଘରୁ ପଳେଇଲେ ବି ସେ ଅଲଗା ସ୍ୱାମୀ ସାଙ୍ଗେ।
ଗଲା ପାଞ୍ଚ ପାଞ୍ଚ ଘଇତା କରୁଛି।
ଦୁଃଖ ନାହିଁ। ଯଦି ସ୍ୱାମୀ ପଳେଇ କାନ୍ଦିବା କଥା, ତମ ଆଖିରେ ଟୋପା ଲୁହ ନାହିଁ।
ଜାଣିନ କି ସାରେ?
କାହିଁ ଆଉ?
ଆଗ ପିନ୍ଧୁଥିଲେ।
କି ଗୋ ମଉସା, ଘରକୁ ଗଲେ ସିନା କାନ୍ଦିବି।
ଓ ପ୍ରଧାନ, ହାତରେ I love you ଲେଖୁଛି, ଘଇତା ନା ଲେଖୁଛି, ପୁଣି ଆଉ ନା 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 ନା, ମୁଁ ତାକୁ କଣ ହିନ୍ଦୀ କି?
ଏଇ। ହଉ ଛାଡ଼, ଆରେ ରୁହ ଟିକେ, ଆଉ ଲମ୍ବନି ମିଥୁନ ଭାଇ।
ନା।
ହଉ, ଠିକ ଅଛି, ଶୁଣ।
ଆସ ମୋର ହୃଦୟ ସେ ପାଶେ ଡାକେ ତୁମ ଦାସୀ। ତୁମ ଆଗମନେ ଆସ୍ଥାନ ସଜାଇ ଯାଉ ହେ କୃପା ବରସି। ମୋ ରାଇଜର ଜମା ବିଶିକେଶ୍ୱର, ମୋ ପାଞ୍ଚ ହାତିଆ, ମୋ ଠେଣ୍ଡ ଜମା ଚୁବୁକା ଗଛ। ପାଶେ ଡାକେ ତୁମ ଦାସୀ। ଆସ ମୋର ହୃଦୟ ସେ ପାଶେ ଡାକେ ତୁମ ଦାସୀ। ତୁମ
ଫଟୋ ଉଠେଇଦବନି କି?
ହଉ, ପ୍ରଶ୍ନଟା ପଚାରି ଦଉଛି ତାହେଲେ, ଯେତିକି ଅଛନ୍ତି କୁହନ୍ତୁ। ନାତେ ସେଇଠି ଛିଡା ହୁଅ, ଆସ ଆସ କୁହ। ମିଶିକି କହିବେ। ହଁ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ହଉଛନ୍ତି ତନ୍ମାତ୍ର, ପଞ୍ଚ ତନ୍ମାତ୍ର। ଇଏ ୟାଙ୍କୁ କାହିଁକି ପଞ୍ଚ ତନ୍ମାତ୍ର କୁହାଯାଏ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧକୁ କାହିଁକି ପଞ୍ଚ ତନ୍ମାତ୍ର କୁହାଯାଏ? ବାୟୁ ପୁରାଣରୁ ପଚାରିଛି ଆପଣମାନଙ୍କୁ।
ଆଜ୍ଞା, ପୃଥ୍ୱୀ, ଆପ, ତେଜ, ବାୟୁ, ଅଗ୍ନି। ପୃଥ୍ୱୀର କାର୍ଯ୍ୟ କ'ଣ, ଆପର କାର୍ଯ୍ୟ କ'ଣ, ତେଜର କାର୍ଯ୍ୟ କ'ଣ? ତେଣୁକରି ପଞ୍ଚତତ୍ଵ ଆଜ୍ଞା କୁହାଯାଏ। ଆପଣ ନାଁ ଗୁଡ଼ାକ କହିଲେ ମୋର ଏତେ ମନେ ପଡ଼ୁନି, ସବୁଗୁଡ଼ା ମନେ ନାହିଁ।
ଆଜ୍ଞା।
ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ପାଞ୍ଚଟାକୁ କାହିଁକି ପଞ୍ଚ ତନ୍ମାତ୍ର କୁହାଯାଏ କାହିଁକି?
ସ୍ପର୍ଶ ହେଲା କହିଲି।
ପଞ୍ଚତନ୍ମାତ୍ର ଦେଖନ୍ତୁ ଆଜ୍ଞା, ବ୍ରହ୍ମାଙ୍କର କନ୍ୟା କିଏ? ସରସ୍ୱତୀ। ସରସ୍ୱତୀଙ୍କର ଯେତେବେଳେ ଆବିର୍ଭାବ ହେଲା, ସ୍ୱର, ବାଦ୍ୟ, ନାଦ ଏସବୁ ସରସ୍ୱତୀ ନିଜେ ସୃଷ୍ଟି କଲେ। ତାଙ୍କଠୁ ଆଜ୍ଞା ଇଏ ଭିନ୍ନ ଭିନ୍ନରେ ଆବିର୍ଭାବ କରିଛନ୍ତି ଆଜ୍ଞା।
କୁହ କିଛି ପ୍ରଭୁ, କୁହ, କହିବ କି? ନିଅ। ହଉ, ଧନ୍ୟବାଦ, ଯାଆନ୍ତୁ ଯାଆନ୍ତୁ ଆପଣ। କେଳା ଆସିବେ।